ମଣ୍ଡିରେ ଫେରିଲା ସ୍ୱାଭାବିକ ଅବସ୍ଥା। ଟୋକନ ନିୟମ କୋହଳ ପରେ ଚାଲିଲା କିଣାବିକା। ବରଗଡ଼ ଓ ସମ୍ବଲପୁର ଜିଲ୍ଲାରେ ପ୍ରାୟ 90ଟି ମଣ୍ଡିରେ ଧାନ ବିକିଛନ୍ତି ଚାଷୀ। ଜିଲ୍ଲା ପ୍ରଶାସନ କହିଛି, ବିନା ଟୋକନରେ ମଣ୍ଡିକୁ ଆସୁଥିବା ଚାଷୀଙ୍କଠାରୁ ବି ଧାନ କିଣାଯାଉଛି।
ନୀତି କୋହଳ କଲେ ସରକାର, ଆନ୍ଦୋଳନରୁ ଓହରିଲେ ଚାଷୀ, ମଣ୍ଡିରେ ଲାଗିଲା ଧାନ ଗାଡ଼ି। ଟୋକନ ନିୟମ କୋହଳ ପରେ ଏବେ ଧାନ ମଣ୍ଡିରେ ଭିଡ଼। ହୀରାକୁଦ କମାଣ୍ଡ ଏରିଆ ଅଧୀନ ଅତାବିରା, ଭେଡ଼େନ, ବରପାଲି, ଭଟଲି, ଆମ୍ବାଭୋନା ଓ ବରଗଡ଼ ବ୍ଲକର 57ଟି ମାର୍କେଟ ୟାର୍ଡରେ ଚାଲିଛି ଧାନ କିଣାବିକା। ମାର୍କେଟ ୟାର୍ଡ ଖୋଲିବା ଦିନରୁ ଅତାବିରା, ବରଗଡ଼ ଓ ପଦ୍ମପୁର ଆରଏମସି ଅଞ୍ଚଳର 169ଟି ମଣ୍ଡିରେ 1,65,000ରୁ ଅଧିକ ବସ୍ତା ଧାନ ପଡ଼ି ରହିଥିଲା। ସେସବୁ ଧାନକୁ ଅଗ୍ରାଧିକାର ଭିତ୍ତିରେ କିଣାଯିବ ବୋଲି କହିଛି ପ୍ରଶାସନ। ସେପଟେ ଜିଲ୍ଲାରେ ଧାନ କିଣିବା ପାଇଁ 110ଟି ମିଲର ଚୁକ୍ତି କରିଥିବା ବେଳେ ସେ ଭିତରୁ 95 ଜଣ ମିଲର ବ୍ୟାଙ୍କ ଗ୍ୟାରେଣ୍ଟି ଦାଖଲ କରିଛନ୍ତି। ପ୍ରଥମ ପର୍ଯ୍ୟାୟରେ ବରଗଡ଼ ଜିଲ୍ଲାରୁ 47,50,000 କୁଇଣ୍ଟାଲ ଧାନ କିଣିବାକୁ ରହିଛି ଟାର୍ଗେଟ। ପଞ୍ଜୀକୃତ ହୋଇଥିବା ଚାଷୀଙ୍କ ମଧ୍ୟରୁ 16,548 ଜଣଙ୍କୁ ଟୋକନ ମିଳିଛି। କିନ୍ତୁ ଚାଷୀମାନେ ଯଦି ବିନା ଟୋକନରେ ମଣ୍ଡିକୁ ଧାନ ଆଣନ୍ତି, ତଥାପି ସେମାନଙ୍କଠାରୁ ଧାନ କିଣାଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
ଗଲା ବର୍ଷ ଯେନ୍ତା ଧାନ ମାର୍କେଟ ଏକ ଆମର ନଭେମ୍ବର 1 ତାରିଖ ମାର୍କେଟ ଖୋଲା ହେଇଥିଲା, 5 ତାରିଖ ଧାନ ବିକ୍ରି ହେଇଥିଲା। ଇ ବର୍ଷ ବି ଯଦି ହେନ୍ତା ହେଇଥିତା ବୋଲେ ଚାଷୀ ଲାଭ ହେଇଥିତା। ଦେଖୁନ୍, ସକାଳୁ ଏଇ ବଜଛଡ଼ା 7 ବଜେନୁ ଏହା 2 ବାଜିଲାନ, ଲେକିନ୍ ଧାନଟା ଟ୍ରିପେ ବି ନାଇଁ ଯାଇନୁ ମାର୍କେଟ, କଲାଭେନ ମାର୍କେଟ।
ନା, ଆଜି ଆମର ଚାଷୀମାନଙ୍କ ଠାରୁ ଧାନ କିଣାବିକା ଆରମ୍ଭ ହୋଇଗଲାଣି। ସୁରୁଖୁରୁରେ ସବୁ ମାର୍କେଟ ୟାର୍ଡ଼ରେ ଆମର କ୍ରୟ ଚାଲିଛି ଏବଂ ସଂଗ୍ରହ ଠିକ୍ ଅଛି।
ସେପଟେ ସମ୍ବଲପୁରରେ ମଧ୍ୟ ସ୍ୱାଭାବିକ ହୋଇଛି ଧାନ କିଣା ପ୍ରକ୍ରିୟା। ଟୋକନ ନଥିଲେ ବି ମଣ୍ଡିରେ ଧାନ ବିକ୍ରି କରିଛନ୍ତି ଚାଷୀ। 44,825 ଜଣ ଚାଷୀ ଧାନ ବିକ୍ରି କରିବା ପାଇଁ ପଞ୍ଜୀକୃତ ହୋଇଛନ୍ତି। 6000ରୁ ଅଧିକ ଚାଷୀଙ୍କୁ ଟୋକନ ମିଳିଥିବା ବେଳେ ସବୁ ଚାଷୀଙ୍କ ଧାନ କିଣାଯିବ ବୋଲି କହିଛନ୍ତି ଯୋଗାଣ ଅଧିକାରୀ।
ସେମାନେ ଦାବି କରୁଛନ୍ତି ଆର ବର୍ଷ ଯେମିତି ମଣ୍ଡିରୁ ଯେଉଁ ଧାନ ଯାଉଥିଲା ତାଙ୍କର ଗାଡ଼ି ଡାଇରେକ୍ଟ, ସେ ଭଡ଼ା ଆମେ ଦେଉଥିଲୁ। ସେମାନେ ଦାବି କରୁଛନ୍ତି ଏ ବର୍ଷ ବି ସେମିତି ସେ ଭଡ଼ା ଆମକୁ ଦିଆଯାଉ। କିନ୍ତୁ ଏବେ ତ ଆମେ ସିଓରିଟି ନାହିଁ ଆମେ କେତେ ଭଡ଼ା ପାଇବୁ, ତ ତାଙ୍କ ସରକାରଠୁ ଆମେ କେତେ ଭଡ଼ା ପାଇବୁ, ତ ତାଙ୍କ ସାଙ୍ଗରେ ଆମେ କ'ଣ ଫାଇନାଲ୍ କରିବୁ?
ଟୋକନ କାଲି ସୁଦ୍ଧା 6000 ସମଥିଙ୍ଗ ଟୋକନ ବି ଇସ୍ୟୁ ହେଇଗଲାଣି। ହଁ, ଆଜି ବି ଟୋକନ ଆସୁଛି, ଇନଷ୍ଟାଣ୍ଟ ଟୋକନ ଜେନେରେଟ୍ ହେଇକରି କିଣା ହେଉଛି। ଆଜି ବି ଟୋକନ ଜେନେରେଟ୍, ୱିଦାଉଟ୍ ଟୋକନରେ ଧାନ କିଣା ହେଉନି, ଇନଷ୍ଟାଣ୍ଟ ଟୋକନରେ ଧାନ କିଣା ହେଉଛି।
ଟୋକନ ବ୍ୟବସ୍ଥା ଉଚ୍ଛେଦ ଦାବିରେ ଗଲା 7 ଦିନ ଧରି ବରଗଡ଼ ଓ ସମ୍ବଲପୁର ଜିଲ୍ଲାରେ ଆନ୍ଦୋଳନକୁ ଓହ୍ଲାଇଥିଲେ ଚାଷୀ। ଗୁରୁବାର କରିଥିଲେ ଚକାଜାମ। ଆନ୍ଦୋଳନ ସ୍ଥଳରେ ପହଞ୍ଚି ଶ୍ରମମନ୍ତ୍ରୀ ଚାଷୀଙ୍କ ସହ ଆଲୋଚନା କରିବା ସହ ବିନା ଟୋକନରେ ଧାନ ବିକ୍ରି ହୋଇପାରିବ ବୋଲି ପ୍ରତିଶ୍ରୁତି ଦେବା ପରେ ଥମିଥିଲା ଆନ୍ଦୋଳନ। ବରଗଡ଼ରୁ ରଞ୍ଜନ ଦେବତା ଓ ସମ୍ବଲପୁରରୁ କ୍ୟାମେରାମ୍ୟାନ କୃଷ୍ଣଚନ୍ଦ୍ର ପରିଡ଼ାଙ୍କ ସହ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।